ଖବର, ଚାରିଟି ମାଲବାହୀ ୱାଗନ ଲାଇନଚ୍ୟୁତ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ନିକଟରେ ଏହି ଘଟଣା ଘଟିଛି। ସ୍ୱତନ୍ତ୍ର ଲାଇନରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଅମ୍ବାଦୋଳା ରେଳ ଷ୍ଟେସନଠାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଯିବାବେଳେ ସ୍ୱତନ୍ତ୍ର ଲାଇନରେ ଏହି ଘଟଣା ଘଟିଛି। ସ୍ୱତନ୍ତ୍ର ଲାଇନ ହୋଇଥିବାରୁ ଅନ୍ୟ ଟ୍ରେନ୍ ଯାତାୟାତରେ କୌଣସି ବାଧା ସୃଷ୍ଟି ହୋଇନାହିଁ, କାହାର କିଛି କ୍ଷତି ବି ହୋଇନି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଚାରିଟି ମାଲବାହୀ ୱାଗନ ଲାଇନଚ୍ୟୁତ ହୋଇଛି, ବିସ୍ତୃତ ଘଟଣାକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯୋଉଭଳି ଭାବରେ ଯଦି କୁହାଯିବ, ଗତ କିଛି ଦିନ ଧରି ଯଦି ଦେଖିବେ ଆପଣ, ବହୁଚର୍ଚ୍ଚିତ ବାହାନଗା ରେଳ ଦୁର୍ଘଟଣାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଗୋଟେ ଆମେ ଯଦି କହିବା ରେଳ ବିଭାଗର ଗୋଟେ ଖରାପ ସମୟ ଚାଲିଛି ବୋଲି ଆପଣ ଭାବିପାରିବେ ନିଶ୍ଚୟ। ଆଉ ଆଜିର ମଧ୍ୟ ଯୋଉ ଖବର ରହିଛି ଦେଖନ୍ତୁ, ରାୟଗଡା ଆମ୍ବଦୋଳା ଷ୍ଟେସନରୁ ଯୋଉ ଚାରୋଟି ମାଲଗାଡି ରହିଥିଲା, ଚାରୋଟି ଯାକ ମାଲଗାଡି ୱାଗନ ଯୋଉ ରହିଛି ଲାଞ୍ଜିଗଡ ଅଞ୍ଚଳକୁ ଯାଉଥିଲା ଏବଂ ଯାହା ବି ହଉ ଗୋଟେ ବଡ ଅଘଟଣରୁ ମଧ୍ୟ ଆମକୁ ରକ୍ଷା ମିଳିଛି ଆମେ କହିପାରିବା, କାହିଁକି ନା ସ୍ୱତନ୍ତ୍ର ରେଳ ଟ୍ରାକ୍ ଥିଲା ଦୀପ୍ତି। ତ ସ୍ୱତନ୍ତ୍ର ରେଳ ଟ୍ରାକ୍ ଯୋଗୁ କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ କିଛି ସେମିତି ଅଘଟଣ ଘଟି ନାହିଁ କିମ୍ବା ଟ୍ରେନ ଅନ୍ୟ ରୁଟରେ ଟ୍ରେନ ଯାତାୟାତରେ ମଧ୍ୟ କୌଣସି ସେମିତି ଅସୁବିଧା ସୃଷ୍ଟି ହେଇନାହିଁ। ଆଉ ଯଦି କହିବି ଆପଣଙ୍କୁ, ପାଖାପାଖି ମଧ୍ୟାହ୍ନରେ ଏଇ ଖବର ଥିଲା ଏବଂ ମଧ୍ୟାହ୍ନ ଖବର ଜାଣିବା ପରେ ରେଳ ବିଭାଗର ଅଧିକାରୀଙ୍କ ସହିତ ଗୋଟେ ଟିମ୍ ଘଟଣାସ୍ଥଳରେ ପହଞ୍ଚିକିନା ସେଠି ଲାଇନ କ୍ଲିୟର କରୁଛନ୍ତି ଏବଂ ଗୋଟେ ପ୍ରକାର ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏ ନେଇ ଆମେ ରେଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ପରିସ୍ଥିତି ନିଶ୍ଚିତ ଭାବରେ ସ୍ୱାଭାବିକ ହୋଇଯିବ। ଆମେ ଯଦି କହିବା ଉଦ୍ଧାର କାର୍ଯ୍ୟ ଯୋଉ ଜାରି ରହିଛି, ଚାରୋଟି ଯାକ ଯୋଉ ୱାଗନ ଲାଇନ ରହିଛି ତାକୁ ଟ୍ରାକରୁ ବାହାରକୁ କରାଯିବ, ଆଉ କିଛି ସମୟ ମାତ୍ର ଲାଗିବ। ଗୋଟେ ଟିମ୍ ସେଠି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି ଦୀପ୍ତି।
ଓକେ ମଧୁସ୍ମିତା, ଯେହେତୁ ଇଏ ସ୍ୱତନ୍ତ୍ର ଲାଇନ୍, ତେବେ ଅନ୍ୟ ଟ୍ରେନ୍ ଗୁଡ଼ିକ ଚଳାଚଳରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ଇଏ ଗୋଟିଏ ନିହାତି ଭାବରେ ଆଶ୍ୱସ୍ତିର ଖବର। କିନ୍ତୁ କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା ଇଏ ମାଲବାହୀ ୱାଗନ, ତାର ତଦାରଖ ପାଇଁ ବିଭାଗୀୟ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ମୁଁ ବିଲକୁଲ ଆପଣଙ୍କ ସହିତ ସହମତ। ଯେହେତୁ ସ୍ୱତନ୍ତ୍ର ଲାଇନ ଥିଲା, ସେମିତି କୌଣସି ପ୍ରକାର ବଡ ଅଘଟଣ ଘଟି ନାହିଁ କିମ୍ବା ଅନ୍ୟ ଯୋଉ ଟ୍ରେନ ରହିଛି ଯାତାୟାତରେ କୌଣସି ବାଧା ସୃଷ୍ଟି ହୋଇନାହିଁ। କିନ୍ତୁ ଆପଣ ଯଦି କହିବେ କେଉଁ ପରିସ୍ଥିତିରେ ଏ ଘଟଣା ହେଲା, ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଘଟଣ ଲଗାତାର ଭାବରେ ଜାରି ରହିଛି, ରେଳ ବିଭାଗ ପକ୍ଷରୁ ମଧ୍ୟ ଲଗାତାର ଭାବରେ ଅନୁସନ୍ଧାନ କରାଯିବ, କରାଯାଉଛି ଏବଂ ପ୍ରତି କ୍ଷେତ୍ରରେ ରେଳ ବିଭାଗ ଗୋଟେ ପ୍ରକାର ସଜାଗ ରହିଛି। ହୁଏତ ଉଦ୍ଧାର କାର୍ଯ୍ୟ ପରେ ପରେ ଏଇ ଯୋଉ ବଗି ଗୁଡିକ ରହିଛି, ଯେହେତୁ ଲାଞ୍ଜିଗଡ ଅଞ୍ଚଳକୁ ଯାଉଥିଲା, ତାର ଉଦ୍ଧାର କାର୍ଯ୍ୟ ପରେ ପରେ ହୁଏତ ଯୋଉ ଟିମ୍ ରହିଛନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଅନୁସନ୍ଧାନ କରିପାରନ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଚାରିଟି ମାଲବାହୀ ୱାଗନ ଲାଇନଚ୍ୟୁତ ହୋଇଛି, ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ନିକଟରେ ଘଟିଛି ଏ ଘଟଣା।